ବେଶୀ ଗପିବୁ ତ ତୋର ଏ କଥା କୁହା ପାଟିଟାକୁ ସିଲେଇ କରିଦେବି।
ହଁ, ତମଠାରୁ ଆଉ ଅଧିକ କଣ ଆଶା କରାଯାଇପାରେ? ତମେ ହଉଛ ଚିତ୍ରଲେଖାର ଝିଅ। ଚିତ୍ରଲେଖା ଯାହା, ତମେ ବି ଠିକ ସେଇଆ। ସିଏ ଯେମିତି ଅସାମାଜିକ, ତମେ ବି ଠିକ ସେମିତି ଅସାମାଜିକ। ଏ କୁସଂସ୍କାରୀ, ସଂସ୍କାର ଶିଖାଅ।
Hold your tongue. Hold your tongue. Limit cross କରିବା ପାଇଁ ଆଦୌ ଚେଷ୍ଟା କରନି। ଏଇଟା ମୋ ଘର। ମୋ ଘର ଭିତରେ ଠିଆ ହେଇ ମୋ ଝିଅକୁ ଅସମ୍ମାନ, ମତେ ପୁଣି ଅସମ୍ମାନ। ଏତେ ସାହସ ତୋର ସୁଲୋଚନା? ହଁ? ଏବେ କରିବି ତ ଆଲୋଚନା। କଣ କହିଲୁ? ମୋ ଝିଅ କୁସଂସ୍କାରୀ, ମୁଁ କୁସଂସ୍କାରୀ? ଆଁ? ଏତେ ସାହସ ତ!
ଚିତ୍ରଲେଖା!
ଏଇ! ମନେ ପଡୁଛି, ମନେ ପଡୁଛି 25 ବର୍ଷ ତଳର କଥା। ମନେ ପଡୁଛି ସେ ଦନେଇ ବାଡି ଗପ। ମନେ ପଡୁଛି ସେ ଲେଉଟାଣି ବାରାତ। ମୋର କିନ୍ତୁ ଠିକ ସବୁ ମନେ ଅଛି, ସବୁ କିଛି ମନେ ଅଛି ମୋର। ନିଆଁ ଜଳେ ନହେଲେ ଲିଭିଯାଏ, ହେଲେ ମୁଁ ଗୋଟେ ଏମିତି ନିଆଁ ଯେ ଜୀବନ ସାରା ଖାଲି ଜଳି ଚାଲିଛି। ଆଉ ମତେ ଜଳିବା ପାଇଁ ବାଧ୍ୟ କରିଛୁ ତୁ। ମୋ ଜୀବନରେ ଏମିତି କ୍ଷତ ସୃଷ୍ଟି କରିଛୁ ଯେ ଉଠାଣି ବି ମତେ ଗଡ଼ାଣି ଭଳି ଲାଗୁଛି। ମୋ ଜୀବନର ସବୁ ଉଠାଣି ଗଡ଼ାଣି ମୂଳରେ କେବଳ ତୁ। ମାର୍ଚ୍ଚ 25 ତାରିଖ, ମାର୍ଚ୍ଚ 25 ତାରିଖ ମୋ ହାତ ଧରି ମତେ ପଛକୁ ଭିଡ଼ି ନିଏ। ପଛକୁ ଭିଡ଼ି ନେଇ ଦନେଇ ବାଡ଼ିରେ ଠିଆ କରେଇ ଦିଏ। ଆଉ ସେଇ ଦନେଇ ବାଡ଼ିରେ ଠିଆ କରେଇ ଦେଇ କୁହେ, ଚିତ୍ରଲେଖା ଦେଖ, ଚିତ୍ରଲେଖା ଦେଖ, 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 ଏଇ ଗଛରେ ତୋ ବାପା ଝୁଲୁଥିଲା, ଏଇ ଗଛରେ ତୋ ବାପା କେମିତି ଅସହାୟ ଭାବରେ ଝୁଲି ପଡ଼ିଥିଲା, ଦେଖ ଦେଖ, ଏଇ ଗଛକୁ ଦେଖ, ଦେଖ। ଆଉ ମତେ ମଝି ଦାଣ୍ଡକୁ ଭିଡ଼ି ନେଇ କୁହେ, ଚିତ୍ରଲେଖା ଦେଖ, ଚିତ୍ରଲେଖା, ଏଇ ଧୂଳି ବାଲିରେ, ଏଇ ଗାଁ ଦାଣ୍ଡରେ, ମଝି ଦାଣ୍ଡରେ ତୋ ବାପା ଗଡ଼ି ଗଡ଼ି ବିକଳ ହେଇ ସମସ୍ତଙ୍କ ଗୋଡ଼ ହାତ ଧରି କେବଳ ଗୋଟାଏ କଥା କହୁଥିଲା, ବାବୁମାନେ ମୋ ଝିଅକୁ ବଞ୍ଚେଇ ଦିଅ, ମୋ ଝିଅଟାକୁ ଛାଡ଼ିଦିଅ, ମୋ ଝିଅର କିଛି ଭୁଲ ନାହିଁ, ଛାଡ଼ିଦିଅ, ଛାଡ଼ିଦିଅ ମୋ ଝିଅକୁ, ଦୟା କର ବାବୁମାନେ, ମୋ ଝିଅକୁ ଛାଡ଼ିଦିଅ, ଛାଡ଼ି।
ମାମା, ତମେ କାନ୍ଦୁଛ? କାହିଁ କାନ୍ଦୁଛ ମାମା? କୁହ ମତେ, କାହିଁ କାନ୍ଦୁଛ ତମେ?
କାନ୍ଦିବାର କାରଣ ଏଇମାନେ, ଏଇମାନେ ମୋ ଆଖିରେ ଲୁହ ଦେଇଛନ୍ତି, ଏଇମାନେ ମୋ ଜୀବନଟାକୁ ନଷ୍ଟ ଭ୍ରଷ୍ଟ କରିଦେଇଛନ୍ତି। ଗୁନଗୁନ, ଏମାନେ ଯେମିତି ମୋ ଜୀବନକୁ ନଷ୍ଟ ଭ୍ରଷ୍ଟ କରିଦେଇଛନ୍ତି, ଏମାନେ ଯେମିତି ମତେ କନ୍ଦଉଛନ୍ତି, ଠିକ ସେମିତି ମୋରି ସାମ୍ନାରେ ତୁ ଏମାନଙ୍କୁ ଜୋତାରେ ପିଟିଲେ ମୋ ଆତ୍ମା ଯାଇ ଶାନ୍ତି ପାଇବ।
କଣ କହିଲେ ମାମା? ମୁଁ ଏମାନଙ୍କୁ
ଗୁନଗୁନ, ଗୁନଗୁନ, ମୋ ଜୀବନର ଦୁଃଖ କଣ ତୋ ଜୀବନର ଦୁଃଖ ନୁହଁ? ମୁଁ ଯେତିକି ଝୁଣ୍ଟିଛି, ଯେତିକି ଲହୁ ଲୁହାଣ ହେଇଛି, ସେସବୁ କଣ ତତେ କଷ୍ଟ ଦଉନି ମା?
ବହୁତ କଷ୍ଟ ଦଉଛି ମାମା, ବହୁତ ଆଘାତ ଦଉଛି ମତେ।
ତାହେଲେ ଆଉ ଠିଆ ହେଲୁ କାହିଁକି? ଏମାନେ ମୋ ଜୀବନ ଜମା ଖାତାରେ ଯେତିକି ଡିପୋଜିଟ କରୁଛନ୍ତି, ସୁଧ ମୂଳ କରି ସବୁ ଅସଲ କର। ସଂସ୍କାରୀ ମଣିଷକୁ ଜୋତାରେ ପିଟ, ଏଇଟାକୁ ବେଶୀ ପିଟିବୁ, ମୋ ମନ ଯାଇ ଶାନ୍ତି ହବ। ପିଟ ଭଲ, କେମିତି ଚମଡ଼ା ଛାଲିଯିବ। ପିଟ, ଏଇଟାକୁ ବେଶୀ ପିଟ।
ପ୍ରବାସୀ ଓଡ଼ିଆମାନଙ୍କ ଡାକରାରେ ଦିଲ୍ଲୀ ଆସିଥିଲି। ଭାବିଲି ଟିକେ ପୁଅକୁ ଦେଖା କରିଦେଇଯିବି, ପୁଅ ସହିତ ଦେଖା ହେଲାନି। ମନ ଦୁଃଖ ନାହିଁ, ଆମକୁ ନ ପଚାରି ବାହା ହେଇ ପଡ଼ିଛି, ମନ ଦୁଃଖ ନାହିଁ। ହେଲେ ଦୁଃଖ କରୁଛି ଏତିକି, ମୋ ପୁଅଟା ଗୋଟେ ବାଘୁଣୀ ଗୁମ୍ଫାରେ ପଶିଗଲା। ବାଘୁଣୀ ଯଦି ତାକୁ କୋଉଦିନ ମାରିଦିଏ ତାହେଲେ ମୋ ବଂଶ ବୁଡ଼ିଯିବ।
Oh, you shut up!
ଜାଣିଛ ବୋଉ, ମୋ ଆରବ ଯେତେବେଳେ ଛୋଟ ଥିଲା ତା ପାଦରେ ମୁଁ ଜୋତା ପିନ୍ଧେଇ ଦଉଥିଲି। ବଡ଼ ହେଲା ପରେ ମଧ୍ୟ ମୁଁ ସାଇକେଲ ମାରି ତା ପାଇଁ ଜୋତା ଆଣି ଦଉଥିଲି। ଆଜି ତମେ ମତେ ଜୋତାରେ ମାରିଲା ବେଳକୁ ମତେ ଯେମିତି ଲାଗିଲା ଆରବର ଜୋତାଟା ଭୁଲରେ ତମ ପାଦକୁ ଚାଲି ଆସିଛି। ଆଉ ଏ କଥା ବି ଲାଗିଲା ତମେ ମତେ ଜୋତାରେ ମାରୁନ, ମୋ ପୁଅ ଆରବ ମତେ ଜୋତାରେ ମାରୁଛି। ବୋହୂ, ଆଉ ତ ମାଗିବାର ସୁଯୋଗ ହବନି। ଆଜି ଗୋଟେ ଜିନିଷ ମାଗିବି, ଦବ? ତ ପାଦର ଜୋତା ଦିପଟ ଦିଅନ୍ତ, ମୁଁ ତାକୁ ଜୀବନ ସାରା ସାଇତି ରଖ। ଜାଣିଛି ସେତକ ବି ମିଳିବନି, ସେତକ ବି ମିଳିବନି। ଚାଲ ଯିବା, ଚାଲ। ପ୍ରବାସୀ ଓଡ଼ିଆ ମାନେ ଅପେକ୍ଷା କରୁଥିବେ, ଯିବା ଚାଲ।
ବାପା, ବୋଉ, ତମେ ଚାଲିଯାଉଛ କାହିଁକି? ବୋଉ, ଏ ବୋଉ, ବୋଉ, ତୁ କାନ୍ଦୁଛୁ କାହିଁକି? କହ ବୋଉ, ତୁ କାନ୍ଦୁଛୁ କାହିଁକି?
ଭଗତ ସିଂ ଫାଶୀ ପାଇବା ପୂର୍ବରୁ ତା ମା ତାକୁ ଦେଖିବାକୁ ମନ କଲା। ଭଗତ ସିଂ କହିଲା, ଯଦି ତୁ ମତେ ଦେଖିବାକୁ ଆସିବୁ ତାହେଲେ ତୁ କାନ୍ଦିବୁନି। ବୁଢୀ ମାଟା କିନ୍ତୁ ପୁଅକୁ ଦେଖୁ ଦେଖୁ କାନ୍ଦି ପକେଇଲା। ଭଗତ ସିଂ ଯେତେବେଳେ କାନ୍ଦିବାର କାରଣ ପଚାରିଲା, ବୁଢୀ ମାଟା କଣ କହିଥିଲା ଜାଣିଛ? ତୁ ମରିଯିବୁ ବୋଲି ମୁଁ କାନ୍ଦୁନି, ମୁଁ ଏଇଥିପାଇଁ କାନ୍ଦୁଛି ଯେ ମୁଁ ତୋ ଭଳିଆ ଆଉ ଗୋଟାଏ ପୁଅ ଜନ୍ମ କରିପାରିବି।
ଏ ବୋଉ, ଏସବୁ କଥା ତୁ କାହିଁକି କହୁଛୁ? ଏସବୁ କହିବାର ଅର୍ଥ କଣ ବୋଉ?
ଏଇଥିପାଇଁ କହୁଛି ଯେ ଭଗତ ସିଂ ମା ଭଳିଆ ମୋର ବି ଆଉ ବୟସ ନାହିଁ। ତୋଇ ନଥିଲେ ମୁଁ ତୋ ଭଳିଆ ଆଉ ଗୋଟାଏ ପୁଅ ଜନ୍ମ କରିଥାନ୍ତି, ଆଉ ଗୋଟାଏ ବୋହୂ ଆସିଥାନ୍ତା। ତୋ ସ୍ତ୍ରୀ ମତେ ଯେତିକି ଜୋତାରେ ପିଟିଛି, ସେ ତାକୁ ସେତିକି ଜୋତାରେ ପିଟିଥାନ୍ତା।
Oh my God! ମଣିଷ ଏତେ ମିଛ କହିପାରେ? ତମେ ଜାଣିଛ ଆରବ, ତମ ବାପା ବୋଉ ଯେତେବେଳେ ଏ ଘର ଭିତରକୁ ଆସିଲେ ମୁଁ ତାଙ୍କ ପାଦ ଛୁଇଁ ତାଙ୍କୁ ମୁଣ୍ଡିଆ ମାରିଲି। ହେଲେ ତମେ ମାସେ ହେଲାଣି ବାହା ହେଇଛ, ତାଙ୍କୁ କହିନ ବୋଲି ସେ ମତେ ମନ ଇଚ୍ଛା ମାଇଲେ। ହେଲେ ତମେ ଆଇଲା ପରେ ତମ ପାଖରେ ସକେଇ ହଉଛନ୍ତି।
କଣ କହିଲ? ମୋ ବୋଉ ତମକୁ ମାଇଲା?
ତମ ବୋଉ ମତେ ମାରି ନାହାନ୍ତି ଆରବ, ତମ ବୋଉ ମତେ ଧୋଇଲେ ଆଉ ତମ ବାପା ମତେ ମାଇଲେ। ଏଇ ଦେଖୁନ, ଦେଖ, ମୋ ଦେହ ସାରା କେମିତି ନାଲି ଦାଗ ପଡି ଯାଇଛି, ଦେଖ ମୋ ଗାଲଟା ପୁରା ସିଝି ଯାଇଛି। ଆରବ, କୋଇ ଶ୍ୱଶୁର କନ୍ୟା ବୋଉ କେମିତି ମାରେ?
ଆରବ, ଏପର୍ଯ୍ୟନ୍ତ ମୁଁ କେବଳ ତମକୁ ଅପେକ୍ଷା କରିଥିଲି। ଆରବ, ସେମିତି ସଂସ୍କାରୀ ବୋଲି, ସେମିତି ଭଦ୍ରାମୀ ଜ୍ଞାନ ମୋ ପାଖରେ ଅଛି ବୋଲି ମୁଁ ତମକୁ ଅପେକ୍ଷା କରିଥିଲି। ତମ ପର୍ଯ୍ୟନ୍ତ ଅପେକ୍ଷା, ତମେ କ'ଣ ବିଚାର କରୁଛ କର। ମୋ ଘର ଭିତରେ ଠିଆ ହେଇ ମୋ ଝିଅକୁ ଏମିତି ମାଡ଼, ତମେ ତ ଭଲ ଭାବେ ଜାଣିଛ ମୋ ଝିଅକୁ ଆଜି ପର୍ଯ୍ୟନ୍ତ ମୁଁ ଦୋଳିରେ ବସେଇ ଝୁଲଉଛି, ସୁନା ଚାମଚରେ ଖୁଆଉଛି, ଏପର୍ଯ୍ୟନ୍ତ ସେ ହାତରେ ଖାଇ ଶିଖିନି। ତାକୁ ଖୁଆଇ ଦଉଛି ମୁଁ, ମୋ କୋଳରେ ନ ଶୋଇଲେ ତାକୁ ନିଦ ହୁଏନି। ଏତେ ଗେଲ ବର୍ଷରେ ମୋ ଝିଅକୁ ବଢ଼େଇଛି ଯେ ଯିଏ ଦେଖିଛି ସେ ଜାଣିଛି, ଟିପା ମାରିଦେଲେ ରକ୍ତ ଖସି ପଡ଼ିବ ମୋ ଝିଅ ଦେହଠୁ। ମୋରି ସାମ୍ନାରେ ତମ ବାପା ଏମିତି ମାଡ଼ ମାରିଲେ ମୋ ଝିଅକୁ, ମୁଁ କିଛି କହିନି, କେବଳ ତମ ପର୍ଯ୍ୟନ୍ତ ଅପେକ୍ଷା କରୁଛି। ଏମିତି ଅଭଦ୍ର ତମ ବାପା, ଏମିତି ଅସାମାଜିକ ତମ ବାପା।
ହଁ, ମୋ ବାପା ଅଭଦ୍ର, ଅସାମାଜିକ ସେ।
ସେ ଯୋଉ ଭୁଲ କରିଛନ୍ତି, ତାଙ୍କୁ ମସ୍ତ ବଡ ଶାସ୍ତି ମିଳିବା ଦରକାର। ତାଙ୍କ ଭୁଲ ପାଇଁ ତାଙ୍କ ହାତ ଦିଟାକୁ କାଟି ଦିଆଯିବା ଦରକାର। ହେଲେ ଏତେ ବଡ ଶାସ୍ତି ଦବା ପୂର୍ବରୁ ଏ ଅଭଦ୍ର ଅସାମାଜିକ ମଣିଷର ହାତ ଦିଟା ଦେଖି ଦିଅନ୍ତୁ ମ୍ୟାଡମ।
ହାତ?
ଆଖି ପୁରେଇ ହାତ ଦିଟା ଦେଖି ଦିଅନ୍ତୁ।
ତା ହାତ। ଆଲୋ, ଏ ବୁଢାର ହାତ ନାହିଁ, ବୁଢୀ ନା ନେଇଥିଲେ ଭଲ ହେଇଥାନ୍ତା। କଣ କରିଦେଲି ମୁଁ, ଦେଖ ଟିକେ।
କଣ କହିଲ ଗୁନଗୁନ? ମୋ ବାପା ତମକୁ ମାଇଲେ?
ଆରେ ମାମା,
ମୋ ଜୀବନ ଯଦି ମାଟି ସିଲଟ ହୁଏ, ସେ ସିଲଟର ବ୍ରହ୍ମା ବିଷ୍ଣୁ ମହେଶ୍ୱର ହଉଛନ୍ତି ମୋ ବାପା। ମୋ ବାପା ମୋ ବହି ବସ୍ତାନି ଚକ୍ ସିଲଟ ସବୁ କିଛି। ଆଉ ମୋ ବୋଉ,
ମୁଁ କେମିତି ଜାଣିବି ତା?
ମୋ ବୋଉର ସ୍ନେହ ମମତା ମୋ ଜୀବନର ସବୁଠାରୁ ବଡ ପୁଞ୍ଜି, ବଡ ସମ୍ବଳ। ଜଣେ ମୋ ପାଇଁ କଳ୍ପବଟ ହେଲେ ଆଉ ଜଣେ ମୋ ପାଇଁ ଗଙ୍ଗା ତୁଠ।
ଆରେ ଆରେ ମାମା, ମୋ କଥା ଶୁଣ।
ସେମାନଙ୍କୁ ତମେ ଜୋତାରେ ପିଟିଲ?
ଆରେ ମୋର ଭୁଲ ହେଇଯାଇଛି, ଆଉ ମାରିବିନି।
ତମର ଏତେ ସାହସ!
ମୋ କଥା ଟିକେ ଶୁଣ, ଆଉ ମାରିବିନି, ଭୁଲ।
ଏଇ ଏଇ, ଆରବ, ଆରବ, ତମେ କିଛି ଠିକ କରୁନ। ଆରବ, ଏଇ ଆରବ, ଆରବ, ତମେ ଭୁଲି ଯାଉଛ ଏଇଟା ମୋ ଘର। ଆରବ, you.
ମାମା, ଏ ବୁଢା ବୁଢୀ ଦିଟା ଯେମିତି ଏ ପୁଅଟା ଜନ୍ମ କରିଛି, ସେମିତି ମାରି ପକେଇଲା ଲୋ।
ହ୍ୟାଲୋ, ହଁ, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି, ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ପାଟିବୁ ତ।
ନାଇଁ, ମାନେ ଶୁଣନ୍ତୁ, ମାନେ କଥା କ'ଣ କି ଟ୍ରାଫିକଟା ଜାମ୍ ଅଛି ତ, ଗାଡ଼ି ଗୁଡ଼ାକର ବହୁତ ଜାମ୍ ଅଛି, ଯାଇ ହଉନି।
ମାମା, ଏଠି ଜାମ୍ ନାହିଁ।
ହଁ, ଟ୍ରାଫିକ କ୍ଲିୟର ହେଇଗଲେ ମୁଁ ପଳେଇବି। ନାଇଁ, ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି।
ମାମା, ଏ ମାମା, ମାମା, କଣ ଫୋନ କରି କହୁଛି ପଳେଇବୁ, ରହ ଟିକେ ଶୁଣ।
ଆରେ ତୁ ରହ ଟିକେ। ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ବ୍ୟସ୍ତ ହୁଅନ୍ତୁ, ବ୍ୟସ୍ତ ହୁଅନ୍ତୁ।
ମାମା, ମାମା, ଏ ଏ ଏ, ଜାନା ଜାନା ଜାନା, ଶୁଣ, ଜାନା।
କୁଆଡେ ଯାଉଛନ୍ତି ମ୍ୟାଡମ ଚିତ୍ରଲେଖା?
ଆରେ ମାମା, ରାଗ ଧରେ।
ଓ
ଆପଣଙ୍କ ବିଚାର ଏପର୍ଯ୍ୟନ୍ତ ସରିନି।
ମାମା,
ନାଇଁ, ମୋ ଝଗଡ଼ା କ'ଣ, କୋଉଠି ଝଗଡ଼ା ହବ? କିଛି ହବ ନାଇଁ କି ସେସବୁ କିଛି ନାହିଁ। ମାନେ ଟ୍ରାଫିକଟା ଜାମ୍ ଅଛି ତ ଗାଡ଼ିଟା ଅଟକି ଯାଇଛି। ଆଉ ମୋତେ ତ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ତେଣୁକରି କିଏ ଚିତ୍ରଲେଖା, କିଏ ମ୍ୟାଡମ୍, ଏମିତି ଡାକୁଛନ୍ତି।
ମାମା, ତୁ କହୁଛୁ କିଛି ହେଇନି। ମାମା, ମୁଁ ମାଡ଼ ଖାଉଛି ତୋ ଝିଅ।
ଆଉ ନାଇଁ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି, ସାଙ୍ଗେ ସାଙ୍ଗେ।
ମାମା, ତୁ କଣ ମୁଁ ତ ଝିଅ ଦେ, ତୁ କଣ ପଳଉଛୁ?
ତୁ।
ମୁଁ ଜାଣିପାରୁନି। ଏ, ମତେ ନେଇକି ଯା ମାମା, ମାମା। ଧେତ୍ତେରିକା,